ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି 8 ତାରିଖ ନା? ଆଜି ହେଉଛି 8 ତାରିଖ, ଗୁରୁବାର। ସକାଳ ଆସିକି 6:30 ହେଲାଣି। ମୋ ଝିଅ ପଳେଇଛି ଟ୍ୟୁସନ୍। ଆଉ ତ ମୁଁ ଏବେ ଚାହା କରୁଛି, ଚାହା ବସେଇଛି। ମୋ ଭାଇ ଆକ୍ଚୁଆଲି କାଲି ରାତିରେ ଆସିଥିଲା, ତାର କିଛି କଦଳୀ ନେବାର ଥିଲା ନା। ମୋ ଭାଇ ଆସିଥିଲା କଦଳୀ ନେବା ପାଇଁ। ତ ଯିବ ଏବେ ସେ, 7ଟାରେ ବସ୍ ଆସିବ, ସେ ଯିବ ଭାରି। ତ ତା ପାଇଁ ଟିକେ ଚାହା କରୁଛି। ଚାହା ପିଇ ଦେଇକିନା ସେ ଯିବ। ସକାଳେ ସେ କିଛି ଖାଏନି ଆକ୍ଚୁଆଲି। ଆଉ ତ ମୁଁ କହିଲି ଚାହା ଟିକେ ପିଇଦେବ। ହଁ କଲା, ଚା ପିଇ ଦେଇକିନା ଯିବ। ଆଉ ଘର କାମ ଆକ୍ଚୁଆଲି ସରି ଆସିଲାଣି, ଖାଲି ବାସନ ତକ ମାଜିବାର ଅଛି, ଗାଧୋଇବି, ତ ଡେରି ହେବ। ଏତେ ଯାକ ଘର ଓଳା ଓଳି, ଦାଣ୍ଡ ସବୁ ଜଣେ କଲା ବେଳକୁ ବହୁତ ଲେଟ୍ ହେଉଛି। କ'ଣ କରିବା, ଜଣେ ଝିଅ ବି ସକାଳୁ ତାକୁ 5ଟାରୁ ଉଠେଇବାକୁ ପଡ଼ୁଛି, ଟିକେ ପଢ଼ିଲା, ତାପରେ 5:30ରେ ବ୍ରସ୍ ଫ୍ରସ୍ କରିକି ଟ୍ୟୁସନ୍ ଯାଇଛି। ସେ ଆଜି 8ଟାରେ ଆସିବ, ଶୀଘ୍ର ଖାଇକି ସ୍କୁଲ ଯିବ। ସାର୍ଙ୍କର ସ୍କୁଲରେ କ'ଣ ମିଟିଂ ଅଛି ନା, ତ ସେ ଶୀଘ୍ର ଯିବ ଆଜି ସ୍କୁଲ। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦିନ ଯାକ କ'ଣ କରୁଛି ଆପଣଙ୍କୁ କହିବି। ଆଚ୍ଛା ହଉ, ଆମ କାମ ତ ଏଇଆ, ଆମେ କ'ଣ କରିବୁ? ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର ବହୁତ କମ୍ ସବସ୍କ୍ରାଇବର୍ ଅଛନ୍ତି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼େଇବାର ପ୍ରେରଣା ଦିଅନ୍ତୁ। ଆଚ୍ଛା, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କରୁଛି ଦିନ ଯାକ ଦେଖୁଛି ଆପଣଙ୍କୁ।
ବସ୍ ଆସିଗଲା, 7ଟା ହେଲାଣି ଟାଇମ୍ ଆସିନା। ତାକୁ ଚା ଦେଇ ଦେଇଥିଲି। ସେ ଚାହା ପିଇ ସାରିଲା ପରେ ବସ୍ ପଳେଇ ଆସିଲା। ବସ୍ରେ କଦଳୀ ଲୋଡ଼୍ କରୁଛନ୍ତି। ଆକ୍ଚୁଆଲି ତାଙ୍କର କୁଇଣ୍ଟାଲ କଦଳୀ ଦରକାର ଥିଲା। ତ ସେ ଆକ୍ଚୁଆଲି ମୋ ସାନ ଭଉଣୀ ଯେଉଁ, ତାଙ୍କ ଜେଜେ ଶ୍ୱଶୁର ଡେଥ୍ ହେଇଯାଇଛି ତାଙ୍କର, ତାଙ୍କ ଶୁଦ୍ଧ ଘର ପାଇଁ ସବୁ କଦଳୀ ରାମପୁର ଯିବ ଏଇଟା ତା ଶାଶୁଘର ଘରକୁ। ତ କାଲି ବସ୍ ନେଲାନି, ବର୍ଷା ବି ହେଉଥିଲା, ସେଥିପାଇଁ ସେ ପୁଅ ସନ୍ଧ୍ୟାବେଳେ ଆମ ଘରକୁ ଆସିଲା। ସେ ମୋ ଭାଇ ଦେଖନ୍ତୁ, ଆଉ ଇଏ ତ ଆମ ଲୋକ ଜାଣିଛନ୍ତି ମାନ ବାବା ଶଳା ପାଣି ଟେକାଟେକି କରିକି କଦଳୀ ରଖିଦେଲେ ଉପରେ। ତାପରେ ସେ ପୁଅ ବି ସେ ବସ୍ରେ ଗଲା ହାରି। ଏଇଠୁ 8-10 କିଲୋମିଟର ମାଉସୀଙ୍କ ଘର। ତ ମାଉସୀଙ୍କ ଘର, ମାଉସୀଙ୍କ ପୁଅ ଇଏ କଦଳୀ ନେବ ବୋଲି ଆସିଲା, ଆଉ ଜାଗା ବି ନଥିଲା ଘରେ ରଖିବାକୁ, ବହୁତ ସର୍ଟକଟ୍ ଜାଗାରେ ରଖିଲୁ। ତାପରେ ବସ୍ ପଳେଇଲା। ସେଇଟା ଅଖା ଗୋଟେ ପଡ଼ିଥିଲା, ମାନୁ ବାବା ତାକୁ ଭଙ୍ଗା ଭଙ୍ଗି କରିକି ରଖିଦେଲେ। ଆଉ ମୁଁ ଯାଉଛି ଏବେ ବାସନ ପତ୍ର ମାଜିବି, ବହୁତ କାମ ଅଛି ମୋର। ଘର ଓଳାଓଳି ସବୁ କରିଦେଇଥିଲି, ସଫା କରିବାର ଅଛି। ଆଉ ଶୀଘ୍ର ବି ଝିଅ ଯିବ ଆଜି, ରୋଷେଇ କରିବି, ଖାଇକି ଯିବ। ମୋର ଗଦାଏ ବାସନ ପଡ଼ିଛି ଦେଖ ମୋ ଦୁଆର। ଆଜି ଖରା ହେଉଛି ନା, ବହୁତ ବଢ଼ିଆ ଲାଗୁଛି। ଆଉ ମୋ ଛୋଟ ବଗିଚା, ଛୋଟ ଛୋଟ ଗଛ ଦୁଇଟା ଲାଗିଛି। ତ ବାସନ ଗୁଡ଼ାଏ ଗଦା ହେଇଛି। ବୁଧବାର ହେଇଥିଲା ନା, ପୁଅ କେଉଁଦିନ ଆସିଲା? ଗୁରୁବାର ଆସିଲା ସକାଳେ ନା? ହଁ, ଗୁରୁବାର ଗଲା ସକାଳେ, ବୁଧବାର ରାତିରେ ଆସିଥିଲା। ତ ଏଇଟା ଗୁରୁବାର, ବୁଧବାର ଆଇଁଷ ଫାଇଁଷ ଯାହା ହେଇଥିଲା ସବୁ ମଜା ହେବ ନା, ପୁଳାଏ ବାସନ ଥିଲା। ପାଣି ବି ଆସୁଥିଲା, 8ଟା ହେଲେ ପାଣି ବନ୍ଦ ହେଇଯିବ। ମୁଁ ପୁଣି ସଫା କରିକି ଗାଧେଇବି, ଲେଟ୍ ହେବ। ତାପରେ ଗାଧେଇକି ଆସିଲା ପରେ ଦେଖାହେବ। ମୁଁ ତରତରରେ ଜଳଖିଆ ବନେଇ ଦେଇଥିଲି, ମୋ ଝିଅ ଖାଇକି ଟ୍ୟୁସନ୍ ପଳେଇଲା, ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ତାପରେ ଗଲି ଚୁଲିରେ। ଆକ୍ଚୁଆଲି ଗ୍ୟାସ୍ ରେଟ୍ ଏବେ ଯେତେ ହେଲାଣି ନା, ଆମ ଏଠି ତ 1150, ଆପଣଙ୍କ ଆଡ଼େ ଗ୍ୟାସ୍ କେତେ କହିବେ କମେଣ୍ଟ କରିକି ପ୍ଲିଜ୍। ଆଉ ଏ 1150 ଟଙ୍କା ଗ୍ୟାସ୍ ଆଣି ମୋର ଗୋଟେ ମାସ ଗୋଟେ ସପ୍ତାହ ଗ୍ୟାସ୍ ଯାଏ। ତ 3 ଟାଇମ୍ ରୋଷେଇ କଲା ବେଳକୁ ଅଟୋମେଟିକ୍ ଗ୍ୟାସ୍ ସରେ। ସେଥିପାଇଁ କହିଲେ ଏଇଟା କାଠ ଜାଗା, କାଠ ତ ସଫିସିଏଣ୍ଟ କିଣା ହେଇକି କାଠ ଘରେ ଥୁଆ ବି ହେଇଛି। ବର୍ଷା ହେଉଥିଲା ବୋଲି ମୁଁ ବାଟରେ ଯିବା ଆସିବା ଟିକେ ଅସୁବିଧା ହେଉଥିଲା, ଏପଟ ଘରକୁ ସେପଟ ଘର ସାମାନ ପତ୍ର ନେଇକି, ତ ମୁଁ ରୋଷେଇ କରୁନଥିଲି। ଏବେ ଚୁଲି ଲଗେଇକି ରୋଷେଇ କରୁଛି। ଆଉ ଗ୍ୟାସ୍ ତ ଛାଡ଼, କିରୋସିନ ଲିଟର କେତେ ଜାଣିଛନ୍ତି? ଆମ ଏଠି 120 ଟଙ୍କା କିରୋସିନ ଲିଟର। ତ ସେଥିପାଇଁ ମୁଁ ତ ବର୍ଷ ହେଲାଣି ଏଠିକି ଆସିଲା ଦିନଠୁ କିରୋସିନ ୟୁଜ୍ କରେନି। ପୁରା ପଲିଥିନ୍ ଆମ ଦୋକାନରେ ପ୍ରାୟ ବାହାରିଯାଏ, ପଲିଥିନରେ ଚୁଲି ଲଗେଇ ଦେଇକି ଛାଡ଼ିଦେଲେ ଚୁଲି ଟିକେ କାଠ ଜଳିଯାଉ। ତାପରେ କାଲି ମେଘ ବର୍ଷା ଆସିଲା, ସବୁ ଲୁଗାପଟା ତୋଳିକି ଏଇଠି ହିଁ ପକାଇ ଦେଇଥିଲି। ବାହାର ସାଇଡ଼୍ ଟିକେ ପବନ ବାଜୁଛି, ଶୁଖିଯିବ ବୋଲି। ତ ତାକୁ ସବୁ ଚଉତା ଚଉତି କଲି, କାରଣ ଏବେ ପୁଣି ବର୍ଷା ଆସିଲାଣି। ଏଥକ ଚଉତିକି ରଖିଦେଲେ ଯେତିକି ଆଜି ବାହାରେ ଶୁଖେଇଛି ସେତକ ଆଣିକି ପୁଣି ଭିତରେ ପକାଇବାକୁ ପଡ଼ିବ। ଏ ବର୍ଷା ନା ଯେଉଁ ହଇରାଣ କରୁଛି ଯେ ନ କହିଲା ଭଲ।
ଆମ ଆଡ଼େ ତ ଏମିତି ବର୍ଷା ହେଉଛି, ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି କହିବେ। ମୋ ଚୁଲି ଆଉ ଟିକେ ଲିଭି ଯାଇଥିଲା, ଆଉ ଟିକେ ଚୁଲି ଜଳେଇଦେଲି। ତାପରେ ନେଇକି ସବୁ ଘରେ ରଖି ଆସିଲି। ଆଉ ଡାଲି ଆକ୍ଚୁଆଲି କେତେ ଡେକ୍ଚି କୋଳା କରିବି ବୋଲେ ଗୋଟେ ଡେକ୍ଚିରେ ଫାଷ୍ଟ ମୁଁ ଡାଲି କରିଦିଏ। ଡାଲି ଖାଲି କରିକିନା ସେଥିରେ ପୁଣି ଭାତ କରିଦିଏ। ଆଉ କେତେଟା ଜାଗା ଖୋଳା କରିବ, କୋଳା କଲେ ନିଜକୁ ହିଁ ମାଜିବାକୁ ପଡ଼ିବ। ତ ମୋ ବୋଉ ବାବା ଯାଇଥିଲେ ତୁମୁଡ଼ି ବନ୍ଧ, ପରିବା କ'ଣ ନେଇକି ଆସିଛନ୍ତି। ବୋଉ ଧରିକି ଆସିଲା ପରିବା, ମୁଁ ଯାଇକି ଡାଲି ଧୋଇକିନା ନେଇ ଆସିକି ଡାଲି। ଆକ୍ଚୁଆଲି ମୋ ଝିଅକୁ ଆଳୁ ଭର୍ତ୍ତା ହେରିକା ଭଲ ଲାଗେ, ତ ସବୁ ପରିବା ପକାଇକି ଆଜି ଛୁଙ୍କ କରିଦେଇଥିଲି। ତ ଦେଖନ୍ତୁ କ'ଣ ରୋଷେଇ କରୁଛି ଆଜି। ଆକ୍ଚୁଆଲି ମୋର ଏକ୍ସଟ୍ରା କିଛି ଯାହା ଯେମିତି କାମ ଥାଏ, ଅଧିକାଂଶ କାମ ମୋର ରୋଷେଇ। ଜାଣିଛନ୍ତି, ସ୍ତ୍ରୀ ଲୋକଙ୍କର ଅଧିକାଂଶ କାମ ତ ଚୁଲି ପାଖରେ ହିଁ। ପୁଣି ସେଇଠି ବର୍ଷା ପକାଇଲାଣି। ବର୍ଷା ଯେହେତୁ ପକାଇଲା, ଯାହା ବାହାରେ ଥିଲା ସବୁ ଆଣିକି ଘରେ ଶୁଖେଇବାକୁ ପଡ଼ୁଛି। ତ ନେଇ ଆସିକି ଘରେ ତାକୁ ପକାଇଦେବି। ଏଇଟା ବର୍ଷା ପକାଇଲାଣି ନା, ଆଉ ସବୁ ଆଣିକି ଶୁଖେଇବାକୁ ପଡ଼ିବ। ବର୍ଷା ହେଲେ ନା ବହୁତ ହଇରାଣ, ବାହାରେ ଶୁଖାଅ ପୁଣି ଘରେ ଶୁଖାଅ। ଟିକେ ଟିକେ ଖରା ହେଉଥିଲା ବୋଲି ମୁଁ ବାହାରେ ଶୁଖେଇଦେଲି, ପୁଣି ବର୍ଷା ଆସିଲା। କ'ଣ କରିବା, ବର୍ଷା ଦିନେ ଏମିତି ସମସ୍ତେ ତ ହଇରାଣ ହୁଅନ୍ତି, ଆଉ ଆମେ କ'ଣ ହଇରାଣ ହେଉଛୁ। ମୁଁ କୁଲାଟାକୁ ଧୋଇଥିଲି କାଲି, ଚାଉଳ ଶୁଖେଇଥିଲି କୁଲାରେ, ତ ଲାଗିଯାଇଥିଲା, ଧୋଇଥିଲି। ଆମ ଝିଅର ପ୍ୟାଣ୍ଟ ସାର୍ଟ ଯାହା ବି ଥିଲା ସବୁ ଶୁଖାଶୁଖି କରିସାରିଲା ପରେ ବୋଉ ଆସିଥିଲା ଖାଇବାକୁ ନେବାକୁ, ପୁଣି ବର୍ଷା ହେଲା, ସେ ବର୍ଷାରେ ଓଦା ହେଇକି ଗଲା। ତେଣୁ ମୋ ବୋଉ ଆସି, ବୋଉ ଖାଇବାକୁ ନେବାକୁ ଆସିଥିଲା, ଖାଇବାକୁ ନେଇକି ଗଲା। ଆଉ ଆକ୍ଚୁଆଲି ଚୁଲି ପାଖେ ରୋଷେଇ କଲେ ନା, ସେପଟ ଘରେ ଗ୍ୟାସ୍ ପାଖରେ ଯେତେ ଜିନିଷ ଅଛି ସବୁ ଟେକିକି ପୁଣି ନେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ଆମର ଘର ସାଇଡ଼୍ରେ ଆଉ ରୋଡ଼ ସାଇଡ଼୍ରେ ଘର, ଗାଡ଼ି ମଟର ସବୁ ଯାଉଛି, ବାହାର ଆବାଜ ସବୁ ଆସୁଥିଲା। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ସୁଟ୍ କରିକି ଭଏସ୍ ଓଭର୍ କରେ, ଯାହା ବି କରେ, ଗାଡ଼ି ମଟର କେଁ କାଁ, ଲୋକ କେଁ କାଁ। ତ କ'ଣ କରିବା, ରୋଡ଼ ସାଇଡ଼୍ ଘର। ମୁଁ ଡାଲି ବସେଇଥିଲି, ଡାଲିରେ ଲୁଣ ହଳଦୀ ପକାଇ ନଥିଲି। ଡାଲିରେ ଟିକେ ଲୁଣ ହଳଦୀ ପକାଇଦେବା। ଚୁଲିଟା ଆକ୍ଚୁଆଲି ନା ପାଣି ଶୀଘ୍ର ମରିଯିବ, ସେଥିପାଇଁ ମୁଁ ଲୁଣ ହଳଦୀ ପଛରେ ପକାଏ। ପଛରେ ପକାଇ ନେଲି। ତାପରେ ପରିବା ସେଥିରେ କାଟିକି ସିଝେଇ ଦେବି। ଯେଉଁ ଛୁଙ୍କ ଭର୍ତ୍ତା କରିବି ନା, ସେଥିପାଇଁ ପରିବା କାଟିକି ସେଥିରେ ପକାଇଦେବି। ଖାଲି ପାଣିରେ ସିଝେଇବେ ପରିବା, ସେ ପରିବା ଗୋଟେ ଅଲଗା ପ୍ରକାର ଲାଗେ ଛୁଙ୍କ କଲେ, ଯେଉଁ ଭର୍ତ୍ତା କଲେ। ତ ଯଦି ଡାଲିରେ ପକାଇକି ସିଝେଇକି କରିବେ ନା, ସେ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। କରିଥିବେ ଆପଣ ଜାଣିଥିବେ। ମୁଁ ଏଠି କିଛି ଭଣ୍ଡା ଗୋଟେ ଚିଉଡ଼ା କାଟି ଦେଇଥିଲି, ଗୋଟେ କଦଳୀ ଆଉ 2ଟା ବାଇଗଣ ଆଉ ଟମାଟୋ 2ଟା। ତ ତାକୁ ସବୁ ମିଶେଇକି ଚକଟି ଦେବେ, ଭଲ ଲାଗେ। ତାପରେ ଛୁଙ୍କ କରିନେବେ, ସତରେ ବହୁତ ଭଲ ଲାଗେ। କିନ୍ତୁ ଆଳୁ ଭର୍ତ୍ତାଠୁ ବହୁତ ଟେଷ୍ଟ ଲାଗେ। ଆକ୍ଚୁଆଲି ଯେଉଁମାନେ ଡାଇବେଟିସ୍ ସେମାନେ ଖାଇବାକୁ ଭଲ ଲାଗେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ଜିନିଷ। ଏଇଟା କ'ଣ ଜାଣିଛନ୍ତି? କରିଡ଼, ବାଉଁଶ କରଡ଼ି କହନ୍ତି ନା। ମୁଁ ଏଇଟା ଆଜି କାଟିବି। ଆକ୍ଚୁଆଲି ଏଇଟା ଆଜି ପନିକିରେ କାଟିବିନି, ଏଇଟା କେଉଁଥିରେ କାଟିବି ଦେଖନ୍ତୁ। ମୁଁ ସବୁବେଳେ ପନିକିରେ କାଟେ। ଏବେ ଗୋଟେ ଏଇ ଯେଉଁ ଆଳୁ ଚିପ୍ସ କରିବାକୁ ଗୋଟେ କଟର ମଗେଇ ନେଇଥିଲି ଅନଲାଇନ୍ରୁ। ତ ଏଇଟା ଏମିତି ଗୋଟା ଧରିକି ଚାଞ୍ଚି ହେବ, ବଟ୍ ମୁଁ ତାକୁ କ'ଣ କରୁଛି ଦେଖନ୍ତୁ। ପନିକିରେ ଛୋଟ ଛୋଟ ପିସ୍ କରି ନେଇକି ତାକୁ ତାପରେ କାଟିବି। ଆପଣ କେମିତି କ'ଣ କାଟନ୍ତି କହିବେ। କାଟୁଥିବେ ବହୁତ ଏପଟେ ନା, ଆମେ ଯେଉଁ ସାଇଡ଼୍ରେ ଅଛୁ କନ୍ଧମାଳରେ, ଆମର ବହୁତ ସିଷ୍ଟମ୍ରେ କାଟନ୍ତି। ସେମାନେ ଛୁରୀରେ କାଟନ୍ତି, ଗୁଣ୍ଡ ଗୁଣ୍ଡ କରି କାଟିବେ, ଗୋଲ ଗୋଲ କରି କାଟିବେ, ତାପରେ ଲମ୍ବା ଲମ୍ବା କରିକି ବି କାଟନ୍ତି। ବଟ୍ ମୁଁ ଏମିତି ହିଁ କାଟେ। ତ ତାକୁ ଆଗେ ଖଣ୍ଡ ଖଣ୍ଡ ନ କରିଦେଲେ ନା, ଘୋରିକିରି ଆଉ ଥରେ କାଟିଲା ବେଳକୁ ତ ଲେଟ୍ ହେବ ଟିକେ। ଦେଖନ୍ତୁ, ମୁଁ ଛୋଟ ଛୋଟ କରିକି ପିସ୍ ରଖିଦେଲି ତାର ଯେଉଁ ଗଣ୍ଠିଠୁ, ତାପରେ ତାକୁ ଘୋରି ନେଲି। ମୋ ଭାତ ହେଇଯାଇଥିଲା, ଭାତ ଗାଳିବାକୁ ଗଲି। ଭାତ ହେଇଯାଇଥିଲା ନା, ଭାତ ଡାଲି ହେଇଯାଇଥିଲା, ଡାଲି ଓହ୍ଲେଇ ଦେଇକି ଭାତ ବସେଇଥିଲି। ତାପରେ ଏଇ ଯେଉଁ କରିଥିଲି ନା ସବୁ ଡାଲି ଛୁଙ୍କ କଲି। ଆଳୁ ବାଇଗଣ ଭର୍ତ୍ତା କରିବାକୁ ଯେଉଁ ଭଣ୍ଡା କଦଳୀ ସବୁ ସିଝେଇଥିଲି ତାକୁ ଛୁଙ୍କ କରୁଛି। ଆଉ ଭେଣ୍ଡି ଆଳୁ କଟିଥିଲି, ତାକୁ ବି ଭାଜିବି। ଦେଖନ୍ତୁ, ମୋ ଡାଲି ଭାତ ହେଇଗଲାଣି। ଆଉ ଏଇଟା ରାସନ ଚାଉଳ ଭାତ ରାନ୍ଧୁଛି ନା, ସିଏ ପୁରା ସାଙ୍ଗେ ନା ନରମ ହେଇଯାଏ। ଯଦି ଫାଙ୍କା ନ କରିବେ, ଯେତେ ଟାଣ କରିକି ଭାତ ଯଦି ଗାଳିଥିଲେ ବି ସେଇଟା ନରମ ହେଇଯାଏ। ସେଥିପାଇଁ ମୁଁ ତାକୁ ଟିକେ ଫାଙ୍କା କରିଦେଇଛି, ଓଲଟେଇ ପଲଟେଇ ନେଇଛି। ବାମ୍ଫଟା ପଳେଇଲେ ଭାତଟା ଟିକେ ଷ୍ଟ୍ରଙ୍ଗ ହେଇଯିବ।
ମୋ ଭର୍ତ୍ତା ହେଇଗଲାଣି। ଏଇଠି ଦେଖନ୍ତୁ, ମୋର ହେବ ଏଇଟା କ'ଣ, ଭେଣ୍ଡି ଆଳୁ କାଟିଥିଲି ଭଜା। ମୋ ଝିଅ ନାହିଁ, ମୋ ଝିଅ ଥିଲେ ତାର ଟିକେ ଆଉ ଟିକେ କ'ଣ ଖୁଆଇ ହେଇଥାନ୍ତା, ମୁଁ ଜାଣିନି। ହିଁ, ମୋ ଝିଅ ସ୍କୁଲ ପଳେଇଛି। 4ଟା, 4:30, ସିଏ ଆସିଲା ବେଳକୁ 4:30, କେବେ 5ଟା ହେଇଯାଉଛି। ଦୂର ବାଟ ସ୍କୁଲ ନା, ସାର୍ ଆସିଲେ ସେ ଆସିବ। ତ ମୋ ଭେଣ୍ଡି ଭଜା ଆଉ ଯେଉଁ କରିଡ଼ କାଟିଥିଲି ନା, ତାକୁ କାଟିକି ପାଣିରେ ବତୁରେଇ ଦେବେ। ମୁଁ ଏଇଟା ଆକ୍ଚୁଆଲି କେତେବେଳେ 12ଟା ବେଳେ କାଟିଥିଲି ରୋଷେଇ କଲାବେଳେ। ତାକୁ ପାଣିରେ ବତୁରେଇ ଦେଇକି, କାରଣ ତା ପରଦିନ ଖାଇଲେ ଭଲ ହେବ, ବହୁତ ବଢ଼ିଆ ହେବ। କିନ୍ତୁ ତା ପରଦିନ ଶୁକ୍ରବାର ପଡ଼ିଯାଉଛି, ଏଇଟା ଗୁରୁବାର ନା, ଶୁକ୍ରବାର ତ ମୁଁ ଖଟା ଫଟା ଖାଏନି କିଛି, ତ ବାସି ଜିନିଷ ଖାଇବି କେମିତି? ଆଉ ଯାହା ଅଧା ରାନ୍ଧିଲେ ଆମ ଘରେ ଫୋପଡ଼ା ହେବ। ଇଏ ଯାହା ଖାଆନ୍ତି ଜାଣିଛନ୍ତି, ଯେଉଁଦିନ ଯେଉଁ ଜିନିଷ ନ ଖାଇବେ, ଯଦି ରୋଷେଇ କରିଥିବେ, ସେଦିନ ପ୍ରାୟ ଫୋପଡ଼ା ହେବ, ଆଉ ଖାଇବା ଦିନ ଅଣ୍ଟିବନି। ହଁ, ତ ସେଥିପାଇଁ ମୁଁ ଭାବୁଛି ଆଜି ସନ୍ଧ୍ୟାରେ ହିଁ ତାକୁ ପିଠଉ ବନେଇବି। ଚାଉଳ ବତୁରେଇ ଦେଇଥିଲି କରିଡ଼ ଦେଖିକିରି। ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ ରାତି 8ଟା ହେଲାଣି। ମୋ ଝିଅ ଟ୍ୟୁସନ୍ରୁ ଆସିଲା ପରେ ଏ କାମ ମୁଁ କରୁଛି। କରିଡ଼କୁ ସିଝେଇ ଦେଇଛି 2-3 ଥର, ଭଲ ଲାଗେ ପାଣିରେ ଧୋଇ ଦେଇଥିଲେ। ତାପରେ ଲୁଣ ହଳଦୀ ପକାଇ ତାକୁ ସିଝେଇବାକୁ ଟିକେ ପଡ଼ିବ। ତାପରେ ଏଠି ବତୁରେଇଥିଲେ ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା 2ଟା ନେଇଯାଇଛି, ଅଦା ଆଉ ରସୁଣ, ତାକୁ ଭଲ ଲାଗେ ବାଟିବାକୁ ପଡ଼ିବ। ତ ବେସନ ବି ନେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ବେସନରେ ଟିକେ ଅଧିକା ନରମ ନରମ ଲାଗିବ, ତ ଭଲ ଲାଗେନି। ଚାଉଳ ବଟାଟା ଟିକେ ଷ୍ଟ୍ରଙ୍ଗ ହେବ ନା, ଟାଣ, ତାପରେ କରିଡ଼ଟା ବି ନରମ ଥାଏ, ସେଥିପାଇଁ। ତ ଦେଖନ୍ତୁ, ମୋ ବଟା ହେଇଗଲା। ବଟା ଲୁଣ ହଳଦୀ ପକାଇକି ଗୋଳେଇ ନେବେ ଯେତିକି ଅନୁସାରେ। ଆମ ସିଝାରେ ଲୁଣ ପକାଇଥିଲି, ଅଳ୍ପ କିଛି ଲୁଣ ପକାଇ ନେବେ, ନହେଲେ ଲୁଣିଆ ହେଇଯିବ। ତାକୁ ଏମିତି ପିଠଉ ପରି, ଯେଉଁ ପିଠା ପରିକା, ଛୋଟ ଛୋଟ ଚକୁଳି ପିଠା ପରିକା କରିନେବେ। ପତଳା କଲେ ପିଠଉଟା ବହୁତ ଭଲ ଟେଷ୍ଟ ଲାଗେ, ମୋଟା କଲେ ତ ପୁରା ଗାଦୁଲା ଲାଗେ। ଆଉ ଏତିକି ସିଧ ବଳିଛି ମୋର, ଦେଖନ୍ତୁ। ଫାଷ୍ଟ ଏଇଠି 3ଟା କଲି। ତାପରେ ମୁଁ 8ଟା ରାତି ହେଲାଣି ନା, ପୁଣି ରୋଷେଇ କରିବି, ଲେଟ୍ ହେବ। ଝିଅ ପାଠ ପଢ଼ିବ, ତା'ର ମୋବାଇଲରେ ପାଠ ଆସୁଛି। ମୁଁ ଭିଡ଼ିଓ ସୁଟ୍ କରିବି ବୋଲି ତା ନେଇ ଆସିଛି ଫୋନ୍, ତ ତାକୁ ଫୋନ୍ ଦେଇଦେବି, ସେ ପଢ଼ିବ। ତାପରେ ଆମେ ପିଠଉ ଖାଇବୁ। ଆପଣମାନେ ବି କରନ୍ତୁ, ପିଠଉ ଖାଆନ୍ତୁ, କେମିତି ଲାଗିଲା କହିବେ। ଦେଖନ୍ତୁ, ମୋ ପିଠଉ କେତେ ସୁନ୍ଦର ପାଚି ଯାଇଛି। ତା ବାବାଙ୍କ ଝିଅକୁ ଦେବି। ଝିଅ କିନ୍ତୁ ମୋର କାଲି ପିଠଉ ଖାଇନି। ସନ୍ଧ୍ୟାବେଳେ ଟ୍ୟୁସନ୍ରୁ ଆସିକି ପରଟା ଖାଇକି ଦେଲା, ତାପରେ ପାଠ ପଢ଼ିବ ବୋଲି ବସି ପଡ଼ିଲା, ପିଠଉ ଖାଇଲାନି। ତା ବାବା 2 3ଟା ଖାଇଲେ, ମୁଁ 2ଟା ଖାଇଲି, ବାପା ବୋଉଙ୍କୁ ଦେଲି। ଆଉ ପୁଣି ରାତି ପୁଅ ପିଠଉ ପରେ ପୁଣି ଭଜା ପରଟା କଲି ବାପାଙ୍କ ପାଇଁ। ବହୁତ ପଖାଳ ଖାଏ, ପଖାଳ ମାନେ ସକାଳର ଭାତ ପଖାଳିକି ଉଷୁମ କରିକି ଖାଏ ରାତିରେ ସେ। ଏବେ ଆଉ କିଛି ଖାଇଲେନି, କହିଲେ ମୁଁ ଆଉ କିଛି ବି ଖାଇବିନି। ଦେଖନ୍ତୁ, ଥରେ ହେଇସାରିଲା ପରେ ଆଉ ଥରେ ମୁଁ ପକାଉଛି ପିଠଉ। ଆପଣମାନେ ଏମିତି କରି ଖାଇବେ, ବହୁତ ଭଲ ଲାଗିବ। ଯଦି ଚାଉଳ ନଦେବେ ବି ଆରାରୁଟ୍ ପାଉଡ଼ର ବି କରିବେ, ବହୁତ ବଢ଼ିଆ ଲାଗେ। ଆରାରୁଟ୍ ପାଉଡ଼ରଟା ନା ଆହୁରି ଟିକେ ଷ୍ଟ୍ରଙ୍ଗ ଲାଗିବ। ତ କଞ୍ଚାରେ ବି ଯେଉଁ ବତୁରେଇ ଥିବେ, ତାକୁ ବି ଚିପୁଡ଼ିକି କରିପାରିବେ, ନ ସିଝେଇକି ବି, କାରଣ ଏଇଟା ନଗଦରେ ବତୁରା ହେଇଥିଲା ନା, 12ଟା ବେଳେ କାଟିଥିଲି, ସନ୍ଧ୍ୟାବେଳକୁ କରୁଛି, ସେଥିପାଇଁ ୟାକୁ ସିଝେଇ ଦେଲି, କାରଣ ଟିକେ କଷା ଲାଗିବ କି କେମିତି ଟିକେ ସ୍ମେଲ୍ ହେବ ବୋଲି। ତ କିଛି ଲାଗିଲାନି, ବହୁତ ବଢ଼ିଆ ଲାଗିଲା କିନ୍ତୁ ଆକ୍ଚୁଆଲି। ତ ଦେଖନ୍ତୁ, ଆପଣମାନେ ବି ପିଠଉ କରିକି ଏନ୍ଜୟ କରନ୍ତୁ। ମୋ ପିଠଉ କେମିତି ଲାଗିଲା ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ କେମିତି ଲାଗିଲା ପ୍ଲିଜ୍ କହିବେ କମେଣ୍ଟ କରିକି। ଦେଖନ୍ତୁ, ଆମ ବାବୁଙ୍କୁ ନେଇକି ଦେଲି, ଖାଇଲେ। କ'ଣ ଲାଗିଲା? ଭଲ ଲାଗିଲା। ମୋ ଝିଅ ଖାଇଲାନି, ତା ପେଟ ସଲନ୍ତିଆ ଅଛି ନା, ସେ ଖାଇଲାନି। ଇଏ ଖାଇଦେଲେ, କହିଲେ ଭଲ ଲାଗୁଛି। ଗରମ ଗରମ ନା ଭଲ ଲାଗେ, ଥଣ୍ଡା ହେଇଗଲେ ଏତେ ଭଲ ଲାଗେନି। ତାପରେ ମୋ ବୋଉ ଆସିବ, ବୋଉକୁ ଦେବି। ଆଉ ଏଇଠି ଅଛି, ଏଇଟା ମୁଁ ଖାଇଦେବି, ଆଉ 3ଟା କରିଦେବି, ମୋ ବୋଉକୁ ଦେଇଦେବି। ତ ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ମୋ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖନ୍ତୁ, ଗୋଟେ ହାଉସ୍ ୱାଇଫ୍ର ଘର କାମ, ରୋଷେଇବାସ କ'ଣ କରୁଛି।